ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ସାରଡାଙ୍ଗ ପଞ୍ଚାୟତ ଅଧୀନ ନାଖପଦା ଗାଁରେ ହଇଜା ରୋଗର ଆତଙ୍କ। ହଇଜା ରୋଗରେ ଜଣେ ମହିଳାଙ୍କ ମୃତ୍ୟୁ ହୋଇଥିବା ବେଳେ 6 ଜଣ ଆକ୍ରାନ୍ତ ହୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ନାଖପଦା ଗାଁର ମଦନ ବେହେରା ଏବଂ ଶଙ୍କର୍ଷଣ ବେହେରାଙ୍କ ଦୁଇ ପରିବାରର 6 ଜଣ ସଦସ୍ୟଙ୍କ ସମେତ ତାଙ୍କ ଘରକୁ ଆସିଥିବା ଜଣେ 62 ବର୍ଷୀୟା ସମ୍ପର୍କୀୟ ମହିଳାଙ୍କୁ 4 ଦିନ ତଳେ ଝାଡ଼ାବାନ୍ତି ହୋଇଥିଲା। ସେମାନେ ପାଖ ଔଷଧ ଦୋକାନରୁ ଔଷଧ ଆଣି ଖାଇଥିଲେ ମଧ୍ୟ ଝାଡ଼ାବାନ୍ତି କମିନଥିଲା। ସମ୍ପର୍କୀୟ ମହିଳାଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଭଦ୍ରକ ମେଡିକାଲକୁ ନିଆଯାଇଥିଲା। ସେଠାରେ ତାଙ୍କର ମୃତ୍ୟୁ ହୋଇଥିଲା। ପରେ ସ୍ଥାନୀୟ ଲୋକେ ଖଇରା ମେଡିକାଲକୁ ଖବର ଦେଇଥିଲେ। ଖବର ପାଇ ଗାଁରେ 5 ଜଣିଆ ମେଡିକାଲ ଟିମ୍ ପହଞ୍ଚି ଘଟଣାର ଅନୁଧ୍ୟାନ କରିବା ସହିତ ହଇଜା ରୋଗରେ ଆକ୍ରାନ୍ତ ହୋଇଥିବା 6 ଜଣଙ୍କୁ 108 ଆମ୍ବୁଲାନ୍ସ ଯୋଗେ ଖଇରା ମେଡିକାଲରେ ଭର୍ତ୍ତି କରାଯିବା ସହିତ ଗାଁରେ ଏହା ନ ବ୍ୟାପିବା ପାଇଁ ସଚେତନ କରାଯିବା ସହିତ ଗ୍ରାମବାସୀଙ୍କୁ bleaching powder, chloroquine tablet, ORS powder ସମେତ ଔଷଧ ମଧ୍ୟ ବଣ୍ଟନ କରିଥିଲେ। ମୃତ ସମ୍ପର୍କୀୟ ମହିଳାଙ୍କ ଘର ଉକ୍ତ ବ୍ଲକ ମହତିପୁର ପଞ୍ଚାୟତ ଗନ୍ଦାଳି ଗାଁରେ ହୋଇଥିବା ବେଳେ ସେ ଦୁର୍ଗାପୂଜା ପାଇଁ ତାଙ୍କ ସମ୍ପର୍କୀୟଙ୍କ ଘରକୁ ବୁଲିବାକୁ ଆସିଥିଲେ। ବାଲେଶ୍ୱର ଜିଲ୍ଲା ଖଇରାରୁ ବୁଲୁ ଲେଙ୍କାଙ୍କ ରିପୋର୍ଟ, ରତ୍ନଗିରି ନ୍ୟୁଜ୍।